ଜଟାଟବିଗଲଜ୍ୱଳପ୍ରବାହପାବିତସ୍ଥଳେ କଲେବलं ବଳମ୍ବିतं ଭୁଜଙ୍ଗତୁଙ୍ଗମାଲିକं ଡମଃ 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 ଡମାନିନାଦପରମବ୍ୟୟम् ଚକାର ଚଣ୍ଡତାଣ୍ଡବं ତୁନଃ ତୁନौ ଶିବା ଶିବं ଜଟଃ ପଟଃ ହସ ଭ୍ରମ ଭ୍ରମା ନିଲିମ୍ପ ନିର୍ଝରୀ ବିଲୋଳବେଶି ବଲ୍ଲରେ ବିରାଜମାନମୂର୍ଧନି ଧଗତ୍ ଧଗତ୍ ଧଗଜ୍ଜ୍ୱଳ ଲଲାଟପଟ୍ଟପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ। ନମାମି ପାର୍ବତୀ ପତିं, ନମାମି ଜାହ୍ନବୀ ପତିं, ନମାମି ଭକ୍ତବତ୍ସलं, ନମାମି ଭକ୍ତଲୋଚनं, ନମାମି ଚନ୍ଦ୍ରଶେଖରं, ନମାମି ଦୁଃଖମୋଚनं, ତ୍ୱଦୀୟପଦପଙ୍କଜं ସ୍ମରାମ୍ୟହं ମହେଶ୍ୱରम्। ହାୟ ଦେବ ଦେବ ମହାଦେବ, ହାୟ ତ୍ରିଲୋଚନ, ହାୟ କୃଷଭୟ, ତବ କୃପା ବଳେ ଆଜି ଏ ଦୀନ କଂସାସୁର କରୁଛି ଶାସନ ମଥୁରା କଟକେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ପଦାନତ। ହେ ପ୍ରଭୁ ଶଙ୍କର, କିଙ୍କରର ରକ୍ଷା ନିବେଦନ, ତବ କରୁଣା ପ୍ରଭୁ ନ କରିବ ଊଣା ଚିରଦିନ ପାଇଁ। ଏତିକି ମିନତି ଶ୍ରୀ ଚରଣେ ତବ। 84 କୋଟି ଯାଦବଙ୍କ ମୌରମଣି, 14 ଭୁବନ ବିଜୟୀ, ବୀରାଧି ବୀରବର ପ୍ରବଳ ପ୍ରତାପୀ କଂସ ମୁହିଁ ମଥୁରା କଟକେ। ଯାହାର ପାଦ ଭାର ସହି ନ ପାରେ ବସୁଧା କରେ ରକତ ଉଦ୍ଗାର, ଯାହାର ହସ୍ତ ପ୍ରସାରିଲା ମାତ୍ରେ 33 କୋଟି ଦେବତା ହୁଅନ୍ତି ଥରହର, ସେଇ ମଥୁରାଧିପତି କଂସ ମୁହିଁ ମଥୁରା ଗଡ଼ରେ। କଣ କହିଥିଲା ବିଜୁଳି କନ୍ୟା ସେଇ କେତୋଟି ଅକ୍ଷର? ରେ ରେ କଂସ, ତତେ ଯିଏ ବଧିବ ବଢୁଛି ସେ ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ। ଆଜି ସେଇ ବିଜୁଳି କନ୍ୟାର ଦୈବୀ ବାଣୀ ମିଥ୍ୟା ସାବ୍ୟସ୍ତ କରିବ ଏଇ ମଥୁରାଧିପତି କଂସ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଜାଣିନଥିଲୁ କିରେ ଜଘନ୍ୟ ଖଚ୍ଚୋଟ କଂସାସୁର କ୍ଷତ୍ରି କୁଳ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାର ବାର ବିଧ୍ୱଂସିତ ହୋଇছে ଯାହାର ପ୍ରତାପେ। ଜୀବିତ ସେ ଥାଉ ଥାଉ କି ଦର୍ପ ଭାବରେ ତୁହି ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରଭା କରିବୁ ମଳିନ। ଆରେ ଆ ଯିବି ନାହିଁ ଗୋପନଗ୍ରେ ବୋଲି ବଞ୍ଚି ଅଛୁ ଆଜି ପର୍ଯ୍ୟନ୍ତ। ଥରୁଟିଏ ଗୋପନଗରୀର ସୀମା ଅତିକ୍ରମ କରିଆ ଏଇ କଂସର ପରାକ୍ରମ ଦେଖିବୁ। ଯସ୍ୟ ଦେଶେ ଦ୍ରୁମ ନାସ୍ତି ଏରଣ୍ଡପି ଦ୍ରୁମ ଭବେତ୍। ଆରେ ଯୋଉ ରାଜ୍ୟରେ ଦ୍ରୁମ ନଥାଏ, ଜଡ଼ା ଗଛକୁ ଦ୍ରୁମ ବୋଲି ବିବେଚନା କରାଯାଏ।
ଗୋପନଗରୀ ବୀର ଶୂନ୍ୟ ତ?
ଯେତେବେଳେ କୃଷ୍ଣ ବଳରାମକେ ଆଣବାର୍ ଲାଗି ଅକ୍ରୁରଙ୍କୁ ପଠାଯାଇଛି, ସେ ଅକ୍ରୁରଙ୍କୁ ଯେନ୍ ସେ ଯାଇକିରି ଆଣ ବୋଲି କହୁଛନ୍, ସେ ସମୟର ଦୃଶ୍ୟଟା ଦରକାର।
ଦେବର୍ଷି ନାରଦଙ୍କ ପରାମର୍ଶ, ମଥୁରା ଗଡ଼ରେ ମଥୁରାଧିପତି କଂସ କରିଛି ଧନୁଯାତ୍ରା ଉତ୍ସବ। ଆଉ ଏଇ ଧନୁଯାତ୍ରା କପଟର ଯାତ୍ରା। ଆଜି ମଥୁରାଧିପତି କଂସ ଶତ୍ରୁ ଜୟ ପାଇଁ ପ୍ରୟୋଗ କରିଛି ରାଜନୀତିର ଅନ୍ତିମ ଅଧ୍ୟାୟ, ଭାବନୀତି। ଶତ୍ରୁ ସହିତ ଭାବ, ସମ୍ପର୍କର ଭାବ, ମାମୁଁ ଭଣଜାର ଭାବ। ଆଉ ମାମୁଁ ଭଣଜାର ଦ୍ୱାହି ଦେଇ ବୃଦ୍ଧ ମନ୍ତ୍ରୀ ଅକ୍ରୁର ଆଣିବ ମୋର ଅଜାତ ଶତ୍ରୁ କୃଷ୍ଣ ବଳରାମେ। ଆଉ ତାପରେ କୃଷ୍ଣ ବଳରାମଙ୍କ ନାମ ଏ ପୃଥିବୀ ପୃଷ୍ଠାରୁ ନିଶ୍ଚିହ୍ନ।
ବରଗଡ଼ରେ ମଥୁରା ନଗରରେ ଯେତେବେଳେ କଂସର ମୁହଁରୁ ଯାହା ବାହାରୁଥିଲା, ସେଟା ଗୋଟେ ସମ୍ବିଧାନ ହେଇଯାଉଥିଲା। ସେଟା ଅନେକ ଶିକ୍ଷିତ ଯୁବକ ବେକାର ହେଇକି ବୁଲୁଛନ୍ତି। ସେତେବେଳେ ତା କର୍ତ୍ତୃପକ୍ଷ କାହାକୁ ସେ ଗୋଟେ ଆଦେଶ ଦେଉଛି କି ୟାଙ୍କର ସୁବିଧା ନିଶ୍ଚୟ ଏମାନଙ୍କୁ ଚାକିରି ଶୀଘ୍ର ଦିଆଯାଏ।
ପ୍ରଶାସନିକ
ଆଦେଶ ଯାହାକୁ ଆପଣ ସେଟା ଚିନ୍ତା କରିବେ, ଆଦେଶ ପୂର୍ବକ ସେଟା ଆପଣ କମେଣ୍ଟ।
मथुरापुर के वासियों, मेरे प्यारे प्रजाओं, ये तुम्हारा महाराज तुम्हारे लिए, इस मथुरा के लिए अपने आन बान शान सब कुछ निछावर कर सकता है। मेरे प्यारे प्रजाओं, ये मथुरा के प्रजा चूड़ी नहीं पहनते, अरे सीना तान के खड़े रहो, क्योंकि कांसों में कांस। मेरे प्यारे युवाओं, आप लोग मथुरा के भविष्य हो, इसलिए तैयार हो जाओ। अगर जरूरत पड़े इस मथुरा के शान के लिए सीना तान के खड़ा रहो, ये मेरा आदेश है।
ସେ ଅଲଗା କଥା, ସାର୍ ଅଲଗା କଥା କହୁଥିଲେ। ସାର୍ କହୁଥିଲେ ଯେ ଏଇ ବେକାରୀ ସମସ୍ୟା ଦୂର କରବାର ଲାଗି ଆମର ପ୍ରଶାସନକେ ଅର୍ଡର ଦେବାର ଲାଗି, ଏଇ ଯୁବକ ଯୁବତୀମାନଙ୍କର ଲାଗି ପ୍ରଶାସନକେ କେନ୍ତା କରି ଅର୍ଡର ଦେବା, ତାକୁ କାଁ ବୋଲିକରି ଇଏ କରବା ସେ ଇଏ।
ତମକୁ ଶ୍ରମ ଅଧିକାରୀ ନିଯୁକ୍ତି ମୁଁ ଦେଇଛି, ଆଉ ମୋ ମଥୁରାରୁ ଏ ଯୁବବର୍ଗଙ୍କୁ ଶ୍ରମିକ ପ୍ରଥା ଉଠେଇବା ପାଇଁ କାର୍ଯ୍ୟ ହସ୍ତାନ୍ତର କରିଛି। ତମେ ସୂଚନା ପ୍ରୟୋଗ କର ଏବଂ ମୋ ରାଜଦ୍ୱାରରୁ ପ୍ରେରିତ ହେଉଥିବା ସୂଚନାକୁ ପ୍ରତି ଯୁବବର୍ଗଙ୍କ ସମ୍ମୁଖରେ ଯେମିତି ପହଞ୍ଚେ। ଶିକ୍ଷିତ ଯୁବକ ଚାକିରି କରିବେ। ଯେଉଁମାନେ ଚାକିରି ପାଇଁ ହତାଶ ହେଇଛନ୍ତି, ଚାକିରି ପାଇପାରିନାହାନ୍ତି, ସେମାନଙ୍କୁ ଅନ୍ୟ ଅନ୍ୟ ସୁଯୋଗ ଦିଅ। ମୋ ରାଜକୋଷରୁ ଅନେକ ଯୋଜନା ମୁଁ ପ୍ରଚାରିତ କରିଛି, ଶ୍ରମ ନିଯୁକ୍ତି ଯୋଜନା, ଏମିତି ଅନେକ ଯୋଜନା ଅଛି।